ଆମେ ୫କ ପଣିକିଆ ବା ଟେବୁଲ 5ଟା ପଢିବା, ଠିକ ଅଛି? ଫାର୍ଷ୍ଟ କଣ କରିବା ନା, ରାଇଟ ସାଇଡ ରେ 0 5 ଆମେ ଲେଖିଯିବା। 0 5, ସରି, 5 ଆଉ 0 ଲେଖିବା। 5 0 5 0 5 0। କଣ ଲେଖିବା ଏଠି? 0 ପରେ ଏଠି କେତେ ଲେଖିବା? 5। ଆରେ 5 0 5 0 ଲେଖିଯିବା। ଏଠି 5 ପରେ 0, ତାପରେ 5, ତାପରେ 0।
0।
ରାଇଟ ସାଇଡ ଲେଖିଦେଲେ। ଏବେ କଣ କରିବା ନା, ଷ୍ଟାର୍ଟିଂ ରେ ଏଠି 0 ଲେଖିବା। ଫାର୍ଷ୍ଟ 0 ଲେଖିଦବା, ହେଲା? 0 ପରେ ଯୋଉ ଯୋଉ 1 2 ଆମେ ଲେଖିବା, ଯୋଉ ଏକଟା ଲେଖିବା ତ ଦିଥର ଲେଖିବା, ଦୁଇଟା ଲେଖିବା ତ ଦିଥର ଲେଖିବା। ଏଠି ଲେଖିଲେ 1, ତାପରେ ଲେଖିବା 1, ଏ 2 ଟାଇମ୍ସ ଲେଖିବା, ଦିଥର। ଏବେ ଏଇଠି ଲେଖିବା 2, ଏଇଠି ପୁଣି ଲେଖିଦବା 2। ତାପରେ କଣ? 2 ପରେ 3। ଏଠି 3 ଲେଖିଲେ, ଏଠି 3 ଲେଖିଲେ, ହେଲା? ତାପରେ ଲେଖିବା 4।
4।
ଏଠି 4 ଲେଖିଲେ, ତାପରେ ପୁଣି ଗୋଟେ 4, ତାପରେ ଏଇଠି 5।
5।
ଆ ପରକୁ ପର ଧର ଏଇଠି 10 ଅଛି ନା, ଏଠି 11 ହେଲେ ଏଇଠି ପୁଣି 5 ଲେଖା ହବ, 12 ହେଲେ ଏଇଠି 6 ଲେଖା ହବ। ସବୁ ଗୁଡାକୁ ଦି ଦି ଥର ଲେଖାଏ ଲେଖିବା। ଏବେ ଦେଖ, 5 into 1, 5 into 2, 5 into 3, 5 into 4, 5 into 5, 5 into 6, 5 into 7, 5 into 8, 5 into 9, 5 into 10.
20। 25। 30. 35. 40. 45. 50.
ଦେଖିଲ କେତେ ସହଜରେ ଲେଖିଦେଲେ? ସହଜ ଲାଗିଲା ନା?